ଲାଗି ପୋଡ଼ ବସି। ସକାଲୁ ସକାଲୁ ଉଠି ଉଠି ଖାଲି ପୋଡ଼ ଲାଗି। ହଁ, ଜୁଗିତା। Yummy, yummy. ତିନୋଟି ମାଙ୍କଡ଼ ଲାଇନ ଲଗାଇ। ଇବାକୁ ମୋର୍ ମାଙ୍କଡ଼ ସିଂ ବନେଇଛେ ଘରେ।
ତୁଇ ଏନ୍ତା କର, ଏକ ମୁଚ, ଏକ ମୁଚ, ଏକ ମୁଚ।
ଏବେ ପଡ଼ବା ତେଲ ତୁଲା।
ଦେଖ, କଲି ହେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆମ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନ୍ୟୁ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ହି ବଢ଼ିଆ ଥିବେ। ବାକି ସବୁ କାମଟା ତ ସରିଗଲାନ, ଭାତ ଡାଲିଟା ବି ସବୁ ହେଇଗଲାନ, ଆଉ ଶାଗର ଭଜାଟା ବସେଇଛେଁ। ଆଉ ଏଇଟା ଦେଖୁନ୍, ଛୋଟ ମାଛ ଆନିଛନ୍ ଆଜ୍ଞା। ଛୋଟ ତ ନୁହେଁ, ପୁରା ଏଡ଼େ ସାଇଜର ମାଛ, ଯେନ୍ଟା କି ମୁଇଁ ଫ୍ରାଏ କରମି। ତ ଚାଲୁନ୍ ଫିର୍ ଆଜି ମାଛର ଫ୍ରାଏ କର୍ମା। ଆଉ ମୁଇଁ କେନ୍ତା କରି ମାଛର ଫ୍ରାଏ କରସି, ସେଟା ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଆପଣମାନେ ଭିଡ଼ିଓକେ ମୋର୍ କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଚାଉଲ ଗୁଣା ଦଉଛେଁ। ଆଉ ଚାଉଲ ଗୁଣା ଟିକେ ଦେବେ ବେଲେ କୁରକୁରିଆ ଲାଗ୍ସି। ଆଉ ହଳଦୀ ଆଉ ମିର୍ଚା ପାଉଡର, ଆଉ ଏଥିରେ ଦେମି ମୁଇଁ ଜିରା ପାଉଡର। ଆଉ ନୁନ୍ଟା କିନି ମୁଇଁ ଆଗରୁ ଟିକେ ଦେଇ ଦେଇଥିଲି ମାଛକେ ଭଲସେ ଭେଦବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ବାଟିକି ରଖିଥିଲି ଏଇଟା, ସୋରଷୋ, ଜିରା, ଲେସୁନ୍, ଅଦା ଉଦି ସବୁ ଦେଇକରି। ତ ଏଇ ମସଲାକେ ବି ଟିକେ ମୁଇଁ ଏଥିରେ ଦେଇଦେମି। ଏଟାକେ ସବୁକେ ମିଶେଇଦେମି। ମାଛଟାକେ ଦେଖୁନ୍, ମୁଇଁ ପୁରା ବାଛି କରି ଏନ୍ତା ମଝି ପିସ୍‌ରୁ ଏନ୍ତା କାଟି ଦେଇଛେଁ। ତ ଭଲସେ ମସଲା ଏଥିରେ ଭେଦି ପାରବା ଆଉ ପୁରା କୁଡ଼ମୁଡ଼ିଆ ଭଳିଆ ହେବା। ଆଉ ଟିକେ କ୍ରିସ୍ପି ନାଇଁ ହେଲେ ତ ମାଛଟା ଭଲ୍ ନାଇଁ ଲାଗେ ଫ୍ରାଏ କଲେ। ତ ଦେଖୁନ୍, ମୋର୍ ମାଛଟା ପୁରା ମିଶିଗଲାନ। ଆଉ ଇହାଦେ ଏଇଟା ମୁଇଁ ତେଲନୁ ଫ୍ରାଏ କରିଦେମି। ତ ଚାଲୁନ୍ ଫେର୍ ଆଗକେ ଦେଖମା। ଆଉ ଗରମ ହେଲାକେ ମୁଇଁ ଏଥିରେ ଦଉଛେଁ ସୋରଷ ତେଲ। ଆଉ ସୋରଷ ତେଲରେ ହିଁ ମାଛ ମାଂସ ରାନ୍ଧିଲେ ହିଁ ଟେଷ୍ଟ ଲାଗ୍ସି। ତ ତେଲଟା ଗରମ ହେଇଗଲେ ଯାଇକି ଦେମି ମୁଇଁ ମାଛଟା। ତ ତେଲଟାକେ ଗରମ ହେଇଯାଉ। ତ ଦେଖୁନ୍, ତେଲଟା ହେଇଗଲାନ ମୋର୍ ଗରମ। ତ ମୁଇଁ ଏଥିରେ ଦେଇଦେମି ଇହାଦେ ମାଛକେ। ବାପରେ, ତେଲଟା ଛିଛଡ଼ି ପଡୁଛି। ଏ ସାଇଡ୍ ହେଇସାରିଲା ପରେ ଫିର୍ ମୁଇଁ ଆର ସାଇଡ୍‌କେ ଉଲ୍ଟାମି। ତ ଆପଣମାନେ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍। ତ ଦେଖି ପକନ୍ ଫ୍ରେଣ୍ଡସ୍ ମାନେ, ମୋର ମାଛଟା ଗୁଟେ ସାଇଡ୍‌ରୁ ହେଇଗଲାନ। ତାପରେ ଏଇଟାକେ ଦେମା ଆର ସାଇଡ୍‌କେ ଉଲ୍ଟେଇ। ମାଛ ଲୋଭରେ ଦେହଟା ମୋର ପୁଡ଼ାଲିନ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମାଛ ଭଜାଟା ହେଇଗଲାନ। ଆଉ ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇ କରି ଦୁଇ ସାଇଡ୍ ପୁରା କ୍ରିସ୍ପି ହେଇଗଲାନ ମାଛ ଭଜାଟା। ତ ଇହାଦେ ଦେମା ତାକେ କାଢ଼ି, ଆଉ ବାକି ତକ ଯେତେ ଅଛେ ସବୁ ଏନ୍ତା କରି ଦେମା ଫ୍ରାଏ କରି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମାଛ ଭଜାଟା ହେଇଗଲାନ ପୁରା ରେଡି। ଆଉ ପୁରା କେନ୍ତା କ୍ରିସ୍ପି କ୍ରିସ୍ପି ହେଇଛେ। ଆଉ ଗୋଟା ମାଛ ଭଜାଟା ନାଇଁ କି ଏନ୍ତା କ୍ରିସ୍ପି ହେଇଥିବା ବେଲେ କି ଭଲ୍ ଲାଗ୍ସି। ବାକି କାଁ କର୍ମା, କଣ୍ଟା ଯେନ୍ ବାହାରସି କିନି, ବାଛି ବାଛି ଖାଇବାର୍ ଲାଗି କିନି ପୁରା ବେଲ୍ ବୁଡ଼ି ଯାଏସି। ବାକି ଦେଖୁନ୍, ପୁରା କେନ୍ତା ମସ୍ତ ହେଇଛେ ଯେ। କାହା କାହାକେ ଗୋଟା ମାଛ ଭଜାଟା ଭଲ୍ ଲାଗ୍ସି, ତ ପ୍ଲିଜ କମେଣ୍ଟ କରି କରି କହେବେ। ୟମ୍ମି। ନୁନୁ, କାଣା?
କାଣା ଖାଉଛୁ?
ପକାବାର ଫେର୍ ଲାଗୁଛି।
କାଣା ଖାଉଛୁ? ହେଁ? ଜିଜି। କେନ୍ତା କରି ଖାଉଛୁ? ଆମ୍। ନାନୁ, ନାନୁ। ନାନୁ, ନାନୁ ହେଇସାରିଲାନ। ଆମ୍। କିଏ ବାଛି ଦଉଛନ୍?
ବାପା।
ବାପା ବାଛି ଦଉଛନ୍। କଣ୍ଟା ବାଛି ଦଉଛନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଡ଼େ ହେଲାନ ହେଲେ ମାଛ ବାଛି ନାଇଁ ଜାନୁଛେ। ସେ ମାଛ ଖାଇବା ଯେ ଫେର୍ ମୁଇଁ ବାଛି ଦେମି ଫେରେ। ଆଉ ଏଥିରେ ନାଇଁ ଛୋଟ ଛୋଟ କଣ୍ଟା ମାନେ ବାହାରୁଛେ, ସେଥିନ ଲାଗି ବାଛବାର୍ କେ ବି ପଡୁଛେ। ଭାତ ପଛେ ସରିଯିବା ଆରୁ ମାଛ ବଛାଟା ନାଇଁ ସରବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ଆସୁଛନ୍ ଆମର୍ ଘରକେ କୁନୁଆ। ଏଇଟା ହଉଛନ୍ ମୋର୍ ମାଇଁ ଶାଶ୍ ଆଉ ତାଙ୍କର୍ ପୁଅ ବହ ଆଉ ତାଙ୍କର୍ ନାତି ନାତେନ୍ ମାନେ। ବାକି ନେକେ ମୁଇଁ ମାଇଁ ଶାଶ୍ ନାଇଁ କହେଁ, ମୋର୍ ଶାଶ୍ ଆଉ ମୁଇଁ କିନି ଗୁଟେ ବଂଶର ଆଉଁ, ତ ତାଙ୍କର୍ ଦାଦା ବୋହୁକେ ମୁଇଁ ବଡ଼ ମା ବଡ଼ ବାପା କହେସିଁ। ତ ଇ ଭାଉଜ ମାନେ କିନି ମୋର୍ ଶ୍ୱଶୁର ଖରାପ ହେଇ ସାରିଲା ପରେ କିନି ନାଇଁ ଆସିଥାଇ କେବେ। ତ ଆସ୍ଲେ କି ଇଟା ମୋର୍ ଶାଶ୍ ତାହାକୁ ଦେଖିକରି ବହୁତଟେ କାନ୍ଦଲେ। ତାପରେ ଦେଖୁନ୍, ତାହାଙ୍କୁ ଭୁଜି ଭୁଜା ସାରଲେ ଆଉ ତାପରେ ଇଟା ସମସ୍ତେ ବସିଛନ୍। ତ ଚାଲୁନ୍ ଫେର୍ ଟିଫିନ୍ ବାଢ଼ମା। ତ ଇଟା ଦେଖୁନ୍, ମୁଇଁ ଟିଫିନ୍ ବାଢ଼ୁଛେଁ। ଆଉ ଟିଫିନ୍ରେ ନିକେ ସିଙ୍ଗଡ଼ା, ମିକ୍ସଚର୍, କଦଲୀ, ମିଠେଇ, ବିସ୍କୁଟ୍ ଆଉ ମିଠା କରିଥିଲା। ଆଉ ଆମର୍ ଗାଁ ଗହଳିରେ ତ ଏନ୍ତା ହିଁ ଟିଫିନ୍ ମିଲସି। ଆଉ ସବୁବେଲେ ତ ଆମର୍ ଗାଁରେ ନାଇଁ ମିଲେ, ଅଲଗା ନିକେ ଯାଇକରି ଆମେ ଟିଫିନ୍ଟା ଆନସୁଁ। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛନ୍ ଆଉ ସମସ୍ତଙ୍କୁ ଟିଫିନ୍ ବି ଦିଆ ସରଲାନ। ଆଉ ତାରପରେ କଥାବାର୍ତ୍ତା ବି ସମସ୍ତେ ଟିକେ ହେମୁ।
ଖାଇ ନି ଯାଏ, କାହିଁ ଉଠି ନି ପାରା ତ ପରେ।
ଆଙ୍କି ମନକୁ ତୁଇ ଡରଲୁ ରେ ସୁନା? ମାମାକେ ଡର।
ଏ ମା, ତୁଇ ଡରଛୁ କେଁ?
ମାମୁଁ ବି ଅଛନ୍ କି କାଣା?
ଏଇଛନ୍ ଭାଇ।
ବୋଲେ କିଏ ଘର ଯିବା କିଏ ସେ? ଗୋପୀ କାଲି ଘର ଯିବି।
ଫାଷ୍ଟ
ଧରିକି ବିଆ ତ ନ।
ଫାଷ୍ଟ ପଡ଼ିଛେ।
ମଜାକ ନାଇଁ, ଶୁକ୍ରବାର ଦିନ ତମର ଘରେ ଖାଏମା। ନି ମଜାକ କରବା, ଶୁକ୍ରବାର ଦିନ।
ଶୁନ, ମୁଇଁ କହୁଛେଁ ନା ବୋ, ଶୁକ୍ରବାର ଦିନ କେନ୍ସି ନ ଖାଇବ, ନି ଖାଇମା, ସକାଳୁ ଆମା। ହେଲା? ଭୋଟ ଦେଇକରି ଆମା ଇନକେ ଡାଇରେକ୍ଟ ଇନ ଖାଇମା। ହେଲା?
ଆରେ ବୁଆ ତୋତେ ଠକବା ନାଇଁ। ମଜାକ ନାଇଁ, ଶୁକ୍ରବାର ଦିନ ଖାଏମା, ହେଲା?
ଆଉ ଇଟା କିନି ମୋର୍ ଶାଶ୍‌ର ତାଙ୍କର୍ ବଡ଼୍ ଦାଦା ଘରର୍ ପରିବାର ଆନ୍। ଆଉ ତାଙ୍କର୍ ମା ଘର୍ କିନି ଆମର୍ ଗାଁ ପାଖରେ ବିନ୍ଧାପାଲି ଏ, ବାକି ତାଙ୍କର୍ ବଡ଼୍ ଦାଦା ଘରେ କିନି ବ୍ରଜରାଜନଗରରେ ରହେସନ୍। ତ ସେମାନେ କିନି ଭୋଟ୍ ଦେବାର୍ ଲାଗି ବି ଆସିଥିଲେ। ଆଉ ମୋର୍ ଶ୍ୱଶୁର ଖରାପ୍ ହେଇ ସାରିଲା ପରେ କିନି ଆମକୁ ନେଇନା ଆସିଥି, ତ ଆମକୁ ନେବାର୍ ଲାଗି ବି ଆସିଥିଲେ। ତ ସମସ୍ତେ ଇଟା ଏକେ ସାରି ଆସିଥିଲେ ବେଲେ ବୁଲି ବୁଲା କରି ଯିମୁ ବୋଲି ସମସ୍ତେ ଘରକେ ଆସିଥିଲେ। ଆଉ ତାପରେ କିନି ସମସ୍ତେ ଇଟା ବସିକରି କଥାବାର୍ତ୍ତା ହେଲୁଁ, ବହୁତ ଦିନ ପରେ ସମସ୍ତେ ଭେଟଘାଟ ପଡ଼ିଥିଲୁଁ। ଆଉ ହେତେ ଦୂର ତ ସମସ୍ତେ ଯା ଆସ୍ ସବୁବେଲେ ହେଇନା ହେବାର୍, ଆଉ କାମ୍ ପଡ଼ଲେ କି ସମସ୍ତେ ଆ ଯା କରସନ୍। ଏଟା କଥାବାର୍ତ୍ତା ହେଲୁଁ, ଆଉ ବାକି ନେକେ ସନ୍ଧ୍ୟାରେ ସମସ୍ତେ ଫେର୍ ପଲେଇ ଗଲେ। ଆଉ ଏଇଟା ଦେଖୁନ୍, ସମସ୍ତେ ବାହାରି ଗଲେନ ଯିବାର୍ ଲାଗି। ବାକି ମାନେ କିନି ବ୍ରଜରାଜନଗର ନାଇଁ ଯିବାର୍, ବିନ୍ଧାପାଲିକେ ହିଁ ଯିବେ। ଆଉ ଫେର୍ ଶୁକ୍ରବାର ଦିନ ଆସବେ ଆମର୍ ଘରକେ, ତ ସେଟା ବି ଆପଣମାନଙ୍କୁ ଦେଖାମି। ଏଟା ସମସ୍ତେ ବାହାରି ପଡ଼ଲେ ଦେଖୁନ୍ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ତ ପ୍ଲିଜ୍ ଲାଇକ୍ଟେ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିନେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ମୋର୍ ନୂଆ ଅଛନ୍, ତ ସବସ୍କ୍ରାଇବ୍ ନୁହେଁ କରନ୍, ତ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦାବି କରି ଘଣ୍ଟିକେ ବଜେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ତ ମୋର୍ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିକରି ଏନ୍ଜୟ କରିପାରବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ରହିଲି, ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।